ଟାଇପ୍ ଅଫ୍ ସେଣ୍ଟେନ୍ସର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। କ'ଣ? Interrogative sentence. Look at here. ଆମେ କାଲି ଆଲୋଚନା କରୁଥିଲେ ଡିକ୍ଲାରେଟିଭ୍। ଡିକ୍ଲାରେଟିଭ୍ ସମସ୍ତେ ବୁଝିଗଲା ନା କ'ଣ ଡାଉଟ୍ ରହିଲା? ବୁଝିଲା ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ? ବର୍ତ୍ତମାନ ଦେଖ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ବୁଝିଗଲା? ଦେଖ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କାହାକୁ କହିବା? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କାହାକୁ କହିବା? What is an interrogative sentence? What is an interrogative sentence? ଦେଖ, an interrogative sentence is a sentence. An interrogative sentence is a sentence that asks a question. ଯାହା ଆମକୁ କ'ଣ ପଚାରେ? କ୍ୱେଶ୍ଚିନ୍ ପଚାରେ। That asks a question and always ends with question mark. ଆଉ ସବୁବେଳେ କୋଉଠି ସରେ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଶେଷ କ'ଣ ଥିବ? କ୍ୱେଶ୍ଚିନ୍ ମାର୍କ ଥିବ। ବୁଝିଲା? ଏ ଦେଖ, ଏକ୍ଜାମ୍ପଲ୍ ଦେଇଛି, "Did she attend the class yesterday?" ଦେଖ, ଲାଷ୍ଟ କ'ଣ କହିଛି? ଇଣ୍ଟରଗେଟିଭ୍ ମାର୍କ ଅଛି, ଅଛି ନା ନାହିଁ? ତେଣୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କାହାକୁ କହିବା ନା an interrogative sentence is a sentence. ହେଲା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଉଛି ଗୋଟେ ସେଣ୍ଟେନ୍ସ ବା ବାକ୍ୟ that asks a question, ଯାହା ଆମକୁ କ'ଣ ପଚାରେ? ପ୍ରଶ୍ନ ପଚାରେ। ଯାହା ଆମକୁ ପ୍ରଶ୍ନ ପଚାରେ, and always ends with question mark. ଆଉ ସବୁବେଳେ କେଉଁଠି ଏଣ୍ଡ ହୁଏ ନା କ୍ୱେଶ୍ଚିନ୍ ମାର୍କରେ ଏଣ୍ଡ ହୁଏ। ବୁଝିହେଉଛି ପିଲେ? Interrogative sentence generally two type. କେତେ ଟାଇପ୍? ଟୁ ଟାଇପ୍। କ'ଣ କ'ଣ? One is yes or no question and other is WH question. ବୁଝିହେଉଛି? ତାହେଲେ ୟେସ୍ ନୋ କ୍ୱେଶ୍ଚିନ୍ ଫର୍ମେସନ୍ କ'ଣ ପିଲେ? ପ୍ରଥମେ ରହିବ ଅକ୍ଜୁଲାରୀ ଭର୍ବ, ତାପରେ ସବଜେକ୍ଟ, ତାପରେ କ'ଣ ରହିବ? ମେନ୍ ଭର୍ବ କିମ୍ବା ଅଦର ୱାର୍ଡ। ବୁଝିହେଉଛି? Yes or no question always begins with auxiliary verb. କୋଉ ବୁଝିପାରୁଛୁ ନା ବୁଝିପାରୁନୁ? Yes or no question always begins with auxiliary verb. କିନ୍ତୁ WH question କେମିତି ନା ପ୍ରଥମେ WH word ରହିବ। ପ୍ରଥମେ କ'ଣ ରହିବ? WH word plus auxiliary verb plus subject plus main verb. ବୁଝିହେଉଛି? WH question କ'ଣ ରହିବ? ପ୍ରଥମେ WH word ରହିବ, ତାପରେ ଅକ୍ଜୁଲାରୀ ଭର୍ବ ରହିବ, ତାପରେ ସବଜେକ୍ଟ ରହିବ, ତାପରେ କ'ଣ ରହିବ? ମେନ୍ ଭର୍ବ ରହିବ। ଏଇ ସିକ୍ୱେନ୍ସରେ ସେଣ୍ଟେନ୍ସର ଫର୍ମେସନ୍ ହେବ। ତାହେଲେ ଯେତେବେଳେ ଗୋଟେ sentence, when a sentence begins with auxiliary verb and ends with question mark, that is called yes or no question. ବୁଝିଲା? When a sentence begins with WH word and ends with question mark, that is called WH question. ବୁଝିଲା? ଏଠି ଦେଖ ପିଲେ, ଏଠି ଏକ୍ଜାମ୍ପଲ ଦେଖ, "Did she attend the class yesterday?" Example 1 ଦେଖ, "Did she attend the class yesterday?" ଗୋଟେ ସେଣ୍ଟେନ୍ସରେ ନିଶ୍ଚିତ ଭାବରେ ଗୋଟେ ଥିବ ଅକ୍ଜୁଲାରୀ ଭର୍ବ ଥିବ, ଗୋଟେ ସବଜେକ୍ଟ ଥିବ, ଗୋଟେ ମେନ୍ ଭର୍ବ ଥିବ। ବୁଝିହେଉଛି? ତାହେଲେ ଏଠି ଦେଖ, did ଅଛି, did ହେଲା ଅକ୍ଜୁଲାରୀ ଭର୍ବ। ତାହେଲେ ସେଣ୍ଟେନ୍ସ ଆରମ୍ଭ ହେଇଛି କୋଉଥିରୁ? ଅକ୍ଜୁଲାରୀ ଭର୍ବ ଆରମ୍ଭ ହେଇଛି। Did ପରେ ଦେଖ ସି ଅଛି, ସି ହେଲା ସବଜେକ୍ଟ, ସି ହେଲା ସବଜେକ୍ଟ। ପିଲେ, ଆଟେଣ୍ଡ ହେଉଛି କ'ଣ? ମେନ୍ ଭର୍ବ। ଏଟା ହେଲା ମେନ୍ ଭର୍ବ। ତାହେଲେ did C attend, ସେ ଯୋଗ ଦେଲେ କି? ସେ ଯୋଗ ଦେଲେ କି? ଦ କ୍ଲାସ୍, ଶ୍ରେଣୀରେ, ଏଷ୍ଟରଡେ, ଗତକାଲି। ତ ବୁଝିଲା? ଗତକାଲି ସେ ଶ୍ରେଣୀରେ ଯୋଗ ଦେଲେ କି? ବୁଝାଉଛି? Did she attend the class yesterday? କ'ଣ ବୁଝିଲା? Did she attend the class yesterday? ସେ ଗତକାଲି ଶ୍ରେଣୀରେ ଯୋଗ ଦେଲେ କି? ବୁଝିଲା? ତାହେଲେ ଏଠି କ'ଣ ଅଛି ନା ୟେସ୍ ନୋ କ୍ୱେଶ୍ଚିନ୍। ପିଲେ, ପ୍ରଥମେ ଆରମ୍ଭ ହେଇଛି କ'ଣ? ଅକ୍ଜିଲାରୀ ଭର୍ବ, ତାପରେ ଅଛି ସବଜେକ୍ଟ ଅଛି, ତାପରେ କ'ଣ ଅଛି? ମେନ୍ ଭର୍ବ ଅଛି। ହେଲା? ତେଣୁ ସବୁବେଳେ ୟେସ୍ ନୋ କ୍ୱେଶ୍ଚିନ୍ ଆରମ୍ଭ ହେବ କେଉଁଠୁ? ଅକ୍ଜିଲାରୀ ଭର୍ବ ଆରମ୍ଭ ହେବ। ପିଲେ, ଯେତେବେଳେ ୟେସ୍ ନୋ କ୍ୱେଶ୍ଚିନ୍ର ତୁମେ ଉତ୍ତର ଦେବ, ପ୍ରଥମେ ୟେସ୍ କିମ୍ବା ନୋ କହିକିରି ଉତ୍ତର ଦେବାକୁ ପଡ଼ିବ। ତାହେଲେ ଦେଖ, "Did she attend the class yesterday?" ସେ ଗତକାଲି ଶ୍ରେଣୀରେ ଯୋଗ ଦେଲେ କି? ୟେସ୍।
ଯଦି ହଁ କରୁଛ, ତାହେଲେ ପଜିଟିଭଲି ଉତ୍ତର ଦେବ। ତାହେଲେ ସି ଆଟେଣ୍ଡେଡ୍, ସେ ଯୋଗ ଦେଲେ, ଦ କ୍ଲାସ୍ ୟେଷ୍ଟରଡେ, ଏହା ଲେଖିବ। Yes, she attended, past simple କରିଦେବ, ଆଟେଣ୍ଡେଡ୍ ଦ କ୍ଲାସ୍ ୟେଷ୍ଟରଡେ। ଯଦି ନୋ କହିବ, no, she did not attend, she did not attend the class yesterday. କ'ଣ ବୁଝିଗଲା? ଯଦି ଆମେ did she attend the class yesterday ଆକୁ ୟେସ୍ ନୋ କ୍ୱେଶ୍ଚିନ୍ ଉତ୍ତର ଦେବା, ଯଦି ୟେସ୍ କହିବା, ତାହେଲେ କ'ଣ ଲେଖିବା? She attended the class yesterday. ଦେଖ, ପଜିଟିଭ ଆଫର୍ମେଟିଭ ହେଇଛି ନାଇଁ? Yes, she attended the class yesterday. ତାହେଲେ ଏଠି କ'ଣ ହେଲା ନା ଏଠି ଭର୍ବର ପାଷ୍ଟ ସିମ୍ପଲ ଫର୍ମ କରାଗଲା। କ'ଣ ବୁଝିହେଉଛି? ବୁଝିଗଲା? ଯଦି ଆମେ ୟେସ୍ କହୁଥାଇ, she attended the class yesterday, ଏହା କରିବା। ଯଦି ନୋ କହିବା, ତାହେଲେ ପାଷ୍ଟ ସିମ୍ପଲ ନେଗେଟିଭ କରିଦେବା। ପାଷ୍ଟ ସିମ୍ପଲ ନେଗେଟିଭ ଫର୍ମୁଲା କ'ଣ? Subject plus did plus not plus base form of the main verb. ତାହେଲେ କ'ଣ କରିବା? No, she did not attend the class yesterday. ବୁଝିହେଉଛି? ତାହେଲେ ଏ ହେଉଛି yes no question. Yes no question ଉତ୍ତର ଦେବା ପାଇଁ ଆମକୁ ପ୍ରଥମେ ୟେସ୍ କିମ୍ବା ନୋ ରିପ୍ଲାଏ କରିକି ତାପରେ ଆମେ ଆନ୍ସର ଦେବା। ଯଦି ୟେସ୍ କହୁଥାଇ, ତାହେଲେ ଆନ୍ସର ପଜିଟିଭ ହେବ। ଯଦି ନୋ କହୁଥାଇ, ଆନ୍ସର କ'ଣ ହେବ? ନେଗେଟିଭ ହେବ। ଏଟା ବୁଝିପାରିଲେ ୟେସ୍ ନୋ କ୍ୱେଶ୍ଚିନ୍? ତାହେଲେ interrogative, two type of interrogative: one is yes no question and other is WH question. ବୁଝିଲା? ତେଣୁ ୟେସ୍ ନୋ କ୍ୱେଶ୍ଚିନ୍ ଇଜିଲି ତୁମେ ଜାଣିପାରିବ, ଯେହେତୁ ସେଣ୍ଟେନ୍ସଟା ଆରମ୍ଭ ହେଇଥିବ କୋଉଠୁ? ଅକ୍ଜୁଲାରୀ ଭର୍ବରୁ। କୋଉଠୁ? ଅକ୍ଜୁଲାରୀ ଭର୍ବରୁ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। Are you joining the picnic? କ'ଣ? Are you joining the picnic? ପିଲେ, କୋଉ ଟେନ୍ସ, କୋଉ ଫର୍ମ ଅଛି? ଦେଖ, ଏଠି ଭର୍ବ ଚେକ୍ କରିଦିଅ, ଭର୍ବ ଚେକ୍ କରିଦିଅ। Are joining, are joining, present progressive. ସବୁବେଳେ ପିଲେ ମନେ ରଖ, ଟେନ୍ସ ଫର୍ମ ଭଲ ଭଲ ଭାବେ ଜାଣ, କାରଣ ଟେନ୍ସ ଫର୍ମ ଜାଣିଲେ ତୁମେ ସେଣ୍ଟେନ୍ସର ଅର୍ଥ ବୁଝିପାରିବ, ମିନିଂ ବୁଝିପାରିବ। ହେଲା? ତେଣୁ ଏଠି କ'ଣ ଅଛି? ଏଠି ଆର୍ ଅଛି, ଜଏନିଂ ଅଛି, ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଇଣ୍ଟରଗେଟିଭ। ତାହେଲେ ଏଠି ପ୍ରେଜେଣ୍ଟ ଯେହେତୁ ଛଅ ଛା ଉଚ୍ଚାରଣ ହେବ, ଉ ଉଚ୍ଚାରଣ ହେବ। ତାହେଲେ are you joining, ତୁମେ ଯୋଗ ଦେଉଅଛ କି, ଦ ପିକନିକ୍? ହେଲା, ପିକନିକରେ ତୁମେ ଯୋଗ ଦେଉଅଛ କି? ବୁଝିହେଲା? ତାହେଲେ ସେଣ୍ଟେନ୍ସ ଆରମ୍ଭ ହେଇଛି କୋଉଥିରୁ? ଅକ୍ଜିଲାରୀ ଭର୍ବରୁ। ତାପରେ ଦେଖ ସବଜେକ୍ଟ ଅଛି, ତାପରେ ଦେଖ ମେନ୍ ଭର୍ବ ଅଛି, ତାପରେ ଅଦର ୱାର୍ଡ ଅଛି। ତାହେଲେ ଯଦି ତୁମେ ଆର ଉତ୍ତର ଦେବାକୁ ଚାହିଁବ ୟେସ୍, ଯଦି ହଁ କରୁଛ ତାହେଲେ ୟେସ୍ କହିବ। ୟେସ୍ କହିଲେ କ'ଣ କହିବ ନା "Yes, I am joining the picnic." ଉତ୍ତର ତମ ଉତ୍ତର କହିବ ନା। ତୁମକୁ କ୍ୱେଶ୍ଚିନ୍ ପଚରା ହେଉଛି ଯେ "Are you joining the picnic?" ମୁଁ ତୁମକୁ ପଚାରୁଛି ଯେ "Are you joining the picnic?" ତୁମେ ପିକନିକରେ ଯୋଗ ଦେଉଛ କି? ତମେ ତାହେଲେ ଉତ୍ତରଟା ଦେବ, "Yes, I am joining the picnic." କ'ଣ ବୁଝାଉଛି? ଯଦି ନାହିଁ କରିବ, ଯଦି କହିବ "No, I am not", negative କରିବ, "I am not joining the picnic." Okay, ତାହେଲେ ଏଗୁଡ଼ିକ ହେଉଛି ଆମର ଇଣ୍ଟରଗେଟିଭ ସେଣ୍ଟେନ୍ସ। ବୁଝିହେଲା ସମସ୍ତେ ନା ଇଣ୍ଟରଗେଟିଭ ଆଉ କାହାର ଡାଉଟ୍ ରହିଲା? ୟେସ୍ ନୋ କ୍ୱେଶ୍ଚିନ୍ ବୁଝିହେଲା? ଏବେ ଦେଖିବା WH question. WH question begins with WH word. କ'ଣ? WH word. ଦେଖ, WH word ପ୍ରଥମେ ଅଛି। What are you looking for? ତୁମେ କ'ଣ ଖୋଜୁଅଛ? ଲୁକିଂ ଫର୍, ଲୁକିଂ ଫର୍ ମାନେ କ'ଣ? ଖୋଜିବା। ଲୁକିଂ ଆଟ୍ ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଦେଖିବା, ଚାହିଁବା। ଯେହେତୁ ଲୁକିଂ ଫର୍ ଖୋଜିବା, ତାହେଲେ what are you looking for? ଦେଖ ପିଲେ, ପ୍ରଥମେ କ'ଣ ଅଛି? WH word ଅଛି। ତାପରେ ଦେଖ କ'ଣ ଅଛି? ଅକ୍ଜିଲାରୀ ଭର୍ବ ଅଛି। ତାପରେ କ'ଣ ଅଛି? ସବଜେକ୍ଟ ଅଛି। ତାପରେ କ'ଣ ଅଛି? ମେନ୍ ଭର୍ବ ଅଛି। କ'ଣ ଅଛି? Main verb. ଦେଖ, ଏଇ ସିକ୍ୱେନ୍ସରେ ଏଇ ସେଣ୍ଟେନ୍ସ ଫର୍ମେସନ୍, ପ୍ରଥମେ WH word, auxiliary verb, subject plus main verb. ବୁଝିହେଉଛି? ତାହେଲେ WH word begins with ବା WH question begins with WH word. ବୁଝିଲା? ତାହେଲେ ଏଥିରେ ଆମକୁ ୟେସ୍ କିମ୍ବା ନୋର ହେଲ୍ପ ନେବାକୁ ପଡ଼ିବ ନାହିଁ। ଯେତେବେଳେ WH କ୍ୱେଶ୍ଚିନ୍ର ଉତ୍ତର ଦେବା ପାଇଁ ଆମକୁ ଆବଶ୍ୟକ ପଡ଼େ, ସେତେବେଳେ ଆମକୁ ୟେସ୍ କିମ୍ବା ନୋର ଆବଶ୍ୟକ ପଡ଼ିବ ନାହିଁ। ଡାଇରେକ୍ଟଲି ଆମେ କ'ଣ କରିବା? ତାର ଉତ୍ତର ଦେବା ଯେ "What are you looking for?" ତୁମେ କ'ଣ ଖୋଜୁଅଛ? ଆମେ ଉତ୍ତର ଦେବା ଯେ ମୁଁ ଜବ୍ ଖୋଜୁଅଛି। I am looking for a job. କ'ଣ ଲେଖିବା? I am looking for a job. I am looking for a job. ବୁଝାଉଛି? ତାହେଲେ ମୁଁ କ'ଣ ଖୋଜୁଛି? ଗୋଟେ ଚାକିରି ଖୋଜୁଅଛି, ଗୋଟେ ଚାକିରି ଖୋଜୁଅଛି। ବୁଝାଉଛି? ବୁଝିଲା? ତେଣୁ ଏଠି ଆମେ ଯେତେବେଳେ WH question ଉତ୍ତର ଦେବା ପାଇଁ ଚାହିଁବା, ସେତେବେଳେ ଆମକୁ ୟେସ୍ କିମ୍ବା ନୋର ଆବଶ୍ୟକତା ପଡ଼ିବ ନାହିଁ। ବୁଝାଉଛି? ଲାଷ୍ଟ ଦେଖ, Who wrote the Mahabharata? Who wrote the Mahabharata? ବୁଝିଲା? Who wrote the Mahabharata? ପିଲେ, କିଏ ଲେଖିଲେ? କିଏ ଲେଖିଲେ ଦ ମହାଭାରତ? ତାହେଲେ ବୁଝିଲା? Who wrote the Mahabharata? କିଏ ଲେଖିଥିଲେ ବା କିଏ ଲେଖିଲେ? କିଏ ଲେଖିଲେ ମହାଭାରତ? ତାହେଲେ ଏଠି ଦେଖ, ଏଠି ସବଜେକ୍ଟ କିଏ? ହୁ। ହୁ ଜାଗାରେ ଆମେ ଯାହା ବସେଇଦେବା, ରାମ, ଦାମ, ମଧୁ, ଯଦୁ, ଯାହା ବସେଇବା। ରୋଟ୍ ହେଲା ପାଷ୍ଟ ସିମ୍ପଲ୍ ଅଛି। ବୁଝିଗଲା? ତାହେଲେ ଏ ମଧ୍ୟ କ'ଣ? WH question, WH question. ବୁଝାଉଛି? ଆରମ୍ଭ କୋଉଠୁ? WH ୱାର୍ଡରୁ। ଆରମ୍ଭ କୋଉଠୁ? WH ୱାର୍ଡରୁ। ତାହେଲେ ବୁଝିହେଲା? ତାହେଲେ ଇଣ୍ଟରଗେଟିଭ ସେଣ୍ଟେନ୍ସ କାହା କହିବା ନା interrogative sentence, an interrogative sentence is a sentence that asks a question, ଯାହା ଆମକୁ କ'ଣ କରେ? ଗୋଟେ କୋଶ୍ଚିନ୍ ପଚାରେ ବା ପ୍ରଶ୍ନ ପଚାରେ, ହେଲା, and always ends with question mark. ଆଉ ସବୁବେଳେ ଗୋଟେ କୋଶ୍ଚିନ୍ ମାର୍କ ସହିତ ଏଇଟା କ'ଣ ହବ? ଶେଷ ହୁଏ। ତାହେଲେ ଏଇଟା ହେଲା କ'ଣ? ଇଣ୍ଟରଗେଟିଭ ସେଣ୍ଟେନ୍ସ। ବୁଝିହେଉଛି? ତାହେଲେ ଦେଖିବା ଇମ୍ପରେଟିଭ ସେଣ୍ଟେନ୍ସ। କ'ଣ ଦେଖିବା? ଇମ୍ପରେଟିଭ ସେଣ୍ଟେନ୍ସ। ଯେଉଁମାନେ ନୋଟ୍ କରିବା କଥା ନୋଟ୍ କରିଦିଅ, କ'ଣ ଲେଖିବାର ଅଛି ଲେଖିଦିଅ। ଦେଖ, ଇମ୍ପରେଟିଭ ସେଣ୍ଟେନ୍ସ କ'ଣ? ଇମ୍ପରେଟିଭ ସେଣ୍ଟେନ୍ସ। ପିଲାମାନେ, ଇମ୍ପରେଟିଭ ସେଣ୍ଟେନ୍ସ କାହା କହିବା? An imperative sentence is a sentence. An imperative sentence is a sentence that express a direct command, request, direct command, request, invitation, warning or instruction, etc. ବୁଝିଗଲା? ତାହେଲେ ଆମେ ଇମ୍ପରେଟିଭ ସେଣ୍ଟେନ୍ସ କାହାକୁ କହିବା ନା ଯେଉଁ ସେଣ୍ଟେନ୍ସ କ'ଣ ପ୍ରକାଶ କରେ? ଡାଇରେକ୍ଟ କମାଣ୍ଡ। କମାଣ୍ଡ ମାନେ କ'ଣ? ନିର୍ଦ୍ଦେଶ। କ'ଣ? ନିର୍ଦ୍ଦେଶ ଦେବା। ରିକ୍ୱେଷ୍ଟ, ଅନୁରୋଧ କରିବା। ବୁଝାଉଛି? ରିକ୍ୱେଷ୍ଟ ମାନେ କ'ଣ? ଅନୁରୋଧ କରିବା। ଇନଭାଇଟେସନ୍, ନିମନ୍ତ୍ରଣ କରିବା। ୱାର୍ଣ୍ଣିଂ, ସତର୍କ କରିବା। ଆଣ୍ଡ ଇନଷ୍ଟ୍ରକ୍ସନ୍, ସୂଚନା ଦେବା। ଏଇଭଳିଆ ବାକ୍ୟକୁ ଆମେ କ'ଣ କରିବା? ଇମ୍ପରେଟିଭ ସେଣ୍ଟେନ୍ସ କହିବା। ବୁଝିହେଉଛି? ଇମ୍ପରେଟିଭ ସେଣ୍ଟେନ୍ସ କ'ଣ? ଦେଖ, ଆମେ ଜାଣିବା କେମିତି ଯେ ଗୋଟେ ସେଣ୍ଟେନ୍ସ ଇମ୍ପରେଟିଭ ସେଣ୍ଟେନ୍ସ କି ନୁହେଁ? ଗୋଟେ ସେଣ୍ଟେନ୍ସ ଇମ୍ପରେଟିଭ ସେଣ୍ଟେନ୍ସ କି ନୁହେଁ, ଆମେ ଜାଣିବା କିପରି? ପିଲେ ଦେଖ, ଏଇଠି ଏଇ ଚାରୋଟି ପଏଣ୍ଟକୁ ନଜର କର। ପ୍ରଥମେ, the subject you is not usually used. ସାଧାରଣତଃ ଇମ୍ପରେଟିଭ ସେଣ୍ଟେନ୍ସରେ ସବଜେକ୍ଟ you ଥାଏ, କିନ୍ତୁ ବ୍ୟବହାର କରାଯାଇ ନଥାଏ। ଦେଖ, ଏଇଠି ଏକ୍ଜାମ୍ପଲ ଦେଖ, Respect your elders. Respect your elders. ଦେଖ, ଆରମ୍ଭ ହେଇଛି କୋଉଥିରୁ? ମେନ୍ ଭର୍ବରୁ। କୋଉଠୁ? Respect your elders, ବଡ଼ମାନଙ୍କୁ କ'ଣ କର? ସମ୍ମାନ କର। ପିଲାମାନେ, କ'ଣ ଦିଆଯାଇଛି? ଆଡ଼ଭାଇସ୍ ଦିଆଯାଇଛି, ଉପଦେଶ ଦିଆଯାଇଛି। ବୁଝିଲା? ତାହେଲେ ଏଇ ସେଣ୍ଟେନ୍ସଟା ଆମକୁ କ'ଣ ଏକ୍ସପ୍ରେସ୍ କରୁଛି? ଆଡ଼ଭାଇସ୍। କ'ଣ ଆଡ଼ଭାଇସ୍? Respect your elders. ବୁଝାଉଛି? Respect your elders. ତା ଅର୍ଥ ଏଇ ସେଣ୍ଟେନ୍ସଟି ଆମକୁ କ'ଣ କରୁଛି? ଆଡ଼ଭାଇସ୍ ଦେଉଛି। କ'ଣ ଦେଉଛି? ଆଡ଼ଭାଇସ୍ ଦେଉଛି। ହେଲା? ତାହେଲେ ସେଣ୍ଟେନ୍ସଟି ଆରମ୍ଭ ହେଉଛି କୋଉଠୁ? ମେନ୍ ଭର୍ବରୁ। କୋଉଠୁ? ମେନ୍ ଭର୍ବ। ଏଠି ସାଧାରଣତଃ ସବଜେକ୍ଟ you ନାହିଁ। ୟୁ ଅଛି କି? ୟୁ ନାହିଁ। ପିଲେ, ପ୍ରତ୍ୟେକ ସେଣ୍ଟେନ୍ସରେ ସବଜେକ୍ଟ ହେଉଛି ୟୁ, କିନ୍ତୁ ୟୁଟା କ'ଣ କରାଯାଏନି? ବ୍ୟବହାର କରାଯାଇ ନାହିଁ। ଓମିଟ୍ ଅଛି, ଉହ୍ୟ ଅଛି। Second, the sentence begins with the verb.
In its base form. ତାହେଲେ ସେଣ୍ଟେନ୍ସ ଆରମ୍ଭ ହେଇଥିବ କୋଉଠୁ ନା ବେସ୍ ଫର୍ମରୁ। ବୁଝିହେଲା? The sentence begins with the verb in its base form. ଆମ ଯେଉଁ ପାଞ୍ଚଟି ଫର୍ମ ଅଛି, କେତୋଟି ଫର୍ମ? ପାଞ୍ଚଟି ଫର୍ମ। କ'ଣ କ'ଣ? Present, past, past participle, third singular number, progressive. ପିଲେ, ପ୍ରଥମ ଫର୍ମଟାକୁ ଆମେ କ'ଣ କହିବା? Base form of the main verb. ତେଣୁ ଇମ୍ପରେଟିଭ ସେଣ୍ଟେନ୍ସ ପ୍ରଥମେ କ'ଣ ଥିବ? ତାର ଯେଉଁ ଭର୍ବ ଆରମ୍ଭ ହେଇଥିବ ମେନ୍ ଭର୍ବରୁ, ତା ବେସ୍ ଫର୍ମ ଥିବ, କୌଣସି ଟେନ୍ସ ଗ୍ରହଣ କରି ନଥିବ। ଏଠି ଦେଖ ପିଲେ, "Please have another cup of tea." ପିଲେ, ଏଠି ହାଭ୍ ହେଉଛି ମେନ୍ ଭର୍ବ। Have ହେଉଛି କ'ଣ? Main verb. ସାଧାରଣତଃ ଇମ୍ପରେଟିଭ ସେଣ୍ଟେନ୍ସ ମାନେ ଯେତେବେଳେ ରିକ୍ୱେଷ୍ଟ କରୁଛ, ସେତେବେଳେ କ'ଣ ବସିବ? ପ୍ଲିଜ୍ ବସିବ। ବୁଝିଲେ ତ? କ'ଣ ବସିବ? ପ୍ଲିଜ୍ ବସିବ। ଦେଖ, "Have another cup of tea." ଆଉ କପ୍ ଚା ନିଅ, ରିକ୍ୱେଷ୍ଟ କରାହେଉଛି। ପିଲେ, ଥାର୍ଡ ଦେଖ, the sentence can be made negative. ବୁଝାଉଛି? The sentence can be made negative. ତାହେଲେ ସେଣ୍ଟେନ୍ସକୁ ଆମେ କ'ଣ କରିପାରିବା? ନେଗେଟିଭ କରିପାରିବା। ବୁଝାଉଛି? ତାହେଲେ ଇମ୍ପରେଟିଭ ସେଣ୍ଟେନ୍ସକୁ ଆମେ ଚେଞ୍ଜ କରିକି ତାକୁ କ'ଣ କରିପାରିବା? ନେଗେଟିଭ କରିପାରିବା। ବୁଝୁଛି ତ? ଲାଷ୍ଟ ୱାନ୍ କ'ଣ? There is no change in tense, aspect, voice and modality. ବୁଝିହେଲା? ତାହେଲେ there is no change. ତାହେଲେ କ'ଣ ଚେଞ୍ଜ ହେବନି? ଟେନ୍ସ ଚେଞ୍ଜ ହେବ ନାହିଁ। ବୁଝାଉଛି? ଟେନ୍ସ ଚେଞ୍ଜ ହେବ ନାହିଁ। ସବୁବେଳେ ମେନ୍ ଭର୍ବଟି କେବଳ ବେସ୍ ଫର୍ମ ରହିବ, ଟେନ୍ସ ଚେଞ୍ଜ ହେବ ନାହିଁ। ପିଲେ, ଆସ୍ପେକ୍ଟ ମାନେ କ'ଣ? ଆସ୍ପେକ୍ଟ ହେଉଛି ପିଲେ a particular way in which, a particular way, ଗୋଟେ ନିର୍ଦ୍ଦିଷ୍ଟ ୱେରେ, ଇନ୍ ଯେଉଁଥିରେ something exist is experience and express. ଯେଉଁଥିରେ ଗୋଟେ ଶବ୍ଦ ପ୍ରେଜେଣ୍ଟ ଅଛି, ତାକୁ ଆମେ କ'ଣ କରିବା? ବ୍ୟବହାର କରିବା। ଦେଖ, a particular way in which something, ଯେଉଁଥିରେ କିଛି ଏକ୍ଜିଷ୍ଟ, ଏକ୍ଜିଷ୍ଟ ମାନେ କ'ଣ? ବିଦ୍ୟମାନ ଥାଏ, is experience and express, ଯାହାକୁ ଆମେ କ'ଣ କରିବା? ପ୍ରକାଶ କରିବା। ଏଇଟା ହେଉଛି କ'ଣ? ଆସ୍ପେକ୍ଟ। ପିଲେ, ଭଏସ୍ କ'ଣ? Active, passive voice. Modality କ'ଣ? ପିଲେ, ମୋଡାଲିଟି ହେଉଛି a particular part or feature of something. କୌଣସି ଜିନିଷର ଏକ ନିର୍ଦ୍ଦିଷ୍ଟ ପାର୍ଟ ବା ତାର ଫିଚର। ବୁଝିହେଲା? ଏଗୁଡ଼ିକରେ କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝାଉଛି? ତାହେଲେ ଏଇ ଚାରୋଟି point that you have to remember, ମନେ ରଖିବାକୁ ପଡ଼ିବ। ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, "Let's go on picnic." ଚାଲ ପିକନିକ୍ ଯିବା। ପିଲେ, ସଜେସନ୍ କ'ଣ? ସଜେସନ୍, ପ୍ରସ୍ତାବ। ସଜେସନ୍ ମାନେ କ'ଣ? ପ୍ରସ୍ତାବ। ଚାଲ ଆମେ ପିକନିକ୍ ଯିବା। ବୁଝାଉଛି? ତେଣୁ ସବୁବେଳେ imperative sentence begins with main verb, main ଭର୍ବରୁ ବା ବେସ୍ ଫର୍ମରୁ ଆରମ୍ଭ ହୁଏ। ସବଜେକ୍ଟ you ସାଧାରଣତଃ ବ୍ୟବହାର କରାଯାଏ ନାହିଁ। ପିଲେ, କ୍ୱେଶ୍ଚିନ୍ ନମ୍ବର ଦେଖ, 5 ଦେଖ, "Shut the door." ଦୁଆଟିକୁ ବନ୍ଦ କରିଦିଅ। କ'ଣ? ଦୁଆଟିକୁ ବନ୍ଦ କରିଦିଅ। ତାହେଲେ ଏଇଟା କ'ଣ? ଅର୍ଡର। ଅର୍ଡର ଦିଆହେଉଛି ଯେତେ, "Shut the door." ଦୁଆଟିକୁ କ'ଣ କରିଦିଅ? ବନ୍ଦ କରିଦିଅ। ବୁଝାଉଛି? ତାହେଲେ ଦେଖ, ଆରମ୍ଭ ହେଲା କୋଉଠୁ? ମେନ୍ ଭର୍ବ, ବେସ୍ ଫର୍ମରୁ। ଲାଷ୍ଟ ୱାନ୍ ଦେଖ, "Have a smooth journey." Have a smooth journey. ତାହେଲେ କେମିତି ଯାତ୍ରା କର? ସ୍ମୁଥ ଜର୍ଣ୍ଣି, ଅର୍ଥାତ ଭଲରେ ଯାତ୍ରା କର, ଭଲରେ ଯାତ୍ରା କର। ତାହେଲେ ଆମେ କ'ଣ କରୁଥାଇ? ୱିଶ୍ କରୁଥାଇ। କ'ଣ କରୁଥାଇ? ୱିଶ୍ କରୁଥାଇ। ତାହେଲେ କ'ଣ ହବ ଏଇଟା? ୱିଶ୍। ବୁଝିହେଲା? ଆମେ ୱିଶ୍ କରୁଥାଇ। ତାହେଲେ ଏଗୁଡ଼ିକ ହେଉଛି କ'ଣ? ଇମ୍ପରେଟିଭ ସେଣ୍ଟେନ୍ସ। ଯେଉଁ ସେଣ୍ଟେନ୍ସ ଗୁଡ଼ିକ କ'ଣ ଏକ୍ସପ୍ରେସ୍ କରେ? Command, request, permission, suggestion, obligation, warning. ବୁଝାଉଛି? ତାହେଲେ ସେଇ ବାକ୍ୟ ଗୁଡ଼ିକୁ ଆମେ କ'ଣ କହିବା? ଇମ୍ପରେଟିଭ ସେଣ୍ଟେନ୍ସ କହିବା ବା ଅର୍ଡର, ଆଡଭାଇସ୍ ଏଟସେଟ୍ରା। ବୁଝାଉଛି? ଏଇଭଳିଆ ଅନେକ ଉଦାହରଣ ନେଇକି ତୁମେମାନେ ଏଇଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବ। ହବ? ଆଉ କ'ଣ ଡାଉଟ୍ ଅଛି କୁହ। ଯଦି କ'ଣ ଡାଉଟ୍ ଅଛି କୁହ। ତେଣୁ in the above sentence the subject is you, but it is not mention. ଏଠି ପ୍ରତ୍ୟେକ ସେଣ୍ଟେନ୍ସରେ ପିଲେ ସବଜେକ୍ଟ କ'ଣ ଅଛି? ୟୁ ଅଛି, କିନ୍ତୁ ୟୁଟା ସାଧାରଣ କ'ଣ କରାଯାଏନି? ବ୍ୟବହାର କରାଯାଏନି। This sentence express advice, this sentence express advice, request, command, suggestion, prayer, warning, instruction, order, ବୁଝିଲା? And a wish. Such a sentence have the following characteristics. ତାହେଲେ ଏଇ ସେଣ୍ଟେନ୍ସର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଅଛି ନା the subject you is not usually use. ତାହେଲେ ଏଠି ସବଜେକ୍ଟ you ସାଧାରଣତଃ ବ୍ୟବହାର କରାଯାଇ ନଥାଏ। The sentence begins with verb in its base form. ନାଇଁ, ଭର୍ବଟା ସାଧାରଣତଃ ବେସ୍ ଫର୍ମରୁ ଆରମ୍ଭ ହୋଇଥାଏ। This sentence can be made negative. ତାହେଲେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ କ'ଣ କରିପାରିବା? ନେଗେଟିଭ କରିପାରିବା। ହେଲା, there is no change in tense, aspect, voice and modality. ତାହେଲେ ଏଗୁଡ଼ିକରେ କୌଣସି ପରିବର୍ତ୍ତନ କରିପାରିବା ନାହିଁ। ଏଇଭଳି ଅନେକ ଏକ୍ଜାମ୍ପଲ୍ ଅଛି। Have mercy on us, ଆମ ଉପରେ ଦୟା କର, ଏଇଟା ହେଉଛି ପ୍ରେୟାର। କ'ଣ ପ୍ରେୟାର? ବୁଝୁଛି? ଇମ୍ପରେଟିଭ ସେଣ୍ଟେନ୍ସ ସବୁବେଳେ ଆରମ୍ଭ ହୋଇଥିବ କେଉଁଠୁ? ମେନ୍ ଭର୍ବରୁ। ଆଉ ମେନ୍ ଭର୍ବଟା କେଉଁ ଫର୍ମ ଥିବ? ବେସ୍ ଫର୍ମରେ। ଓକେ।